ଏବେ କିଛି ଦିନ ହେବ ସମାଜରେ ଚାଲି ଆସିଛି ଛାଡ଼ପତ୍ର ମାମଲା, ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କେବେ ସ୍ତ୍ରୀ ସ୍ୱାମୀକୁ ଛାଡ଼ପତ୍ର ଦେଉଛି ତ କେବେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଉଛି। ଏହି ଏକ ବିଷୟ ଉପରେ ମାନନୀୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହା ରାୟ ରହିଛି କୌଣସି ମହିଳା ବା କୌଣସି ସ୍ତ୍ରୀ ତା ସ୍ୱାମୀକୁ କଟୁ କଥା କହିପାରିବ ନାହିଁ ବା କମକ, ନିକମା, କେମ୍ପା ଇତ୍ୟାଦି ଏହି ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଲାଣି ସାରା ବିଶ୍ୱରେ। ଏଇ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଆସିଛୁ ଭୁବନେଶ୍ୱର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ଏସ୍ କେ ଅବଦୁଲ ଜାବିରଙ୍କ ସହ। ଆଉ ଏ ଯେଉଁ ରାୟ ଦେଇଛନ୍ତି ବିଭୁ ପ୍ରସାଦ ରାଉତରାୟ ଓ ମାନନୀୟ ଚିତ୍ତରଞ୍ଜନ ଯାହା ଯେଉଁ ରାୟ ଦେଇଛନ୍ତି, ଏ ବିଷୟ ଉପରେ ଆମେ ଆଲୋଚନା କରିବା ଭୁବନେଶ୍ୱର ବାର ଆସୋସିଏସନର ଆଇନଜୀବୀ ଏସ୍ କେ ଅବଦୁଲ ଜାବିରଙ୍କ ସହ। ଜାବିର ବାବୁ, ଆପଣଙ୍କୁ ସ୍ୱାଗତ। ଯେଉଁ ଗତକାଲି ବିଭୁ ପ୍ରସାଦ ରାଉତରାୟ ଆଉ ବା ଚିତ୍ତରଞ୍ଜନ ଝା, ଜଷ୍ଟିସ୍ ଚିତ୍ତରଞ୍ଜନ ଝା ଯେଉଁ ଦେଇଛନ୍ତି କାଲି ରାୟ, ସାର୍, ସେ ରାୟ ଉପରେ ଆପଣଙ୍କ କ'ଣ ଅଛି ଗୁରୁତ୍ୱ?
ଦେଖନ୍ତୁ, ଆମର ଯେଉଁ ଉଚ୍ଚ ନ୍ୟାୟାଳୟ ବିଚାରପତି ସି ଆର୍ ଦାସ ଏବଂ ବି ପି ରାଉତରାୟ ଯେଉଁ ରାୟଟା ଦେଇଛନ୍ତି, ସେ ରାୟରେ ଆମେ ସମ୍ମାନଯୋଗ୍ୟ, ଆମେ ତାକୁ ଆକ୍ସେପ୍ଟ କରୁଛୁ ସେ ରାୟକୁ। ଯେହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏକ ସୂତା ଖିଅରେ ଥାଏ ପୁରା, ଯେଉଁଟାକି ସମ୍ପର୍କ ଏଭଳି ସମ୍ପର୍କ ମାନେ ସମାଜରେ କେଉଁଠି ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠୁ ଭିନ୍ନ। ଭାଇ ଭଉଣୀ ସମ୍ପର୍କ, ମା ବାପ, ମାନେ ଭାଇ ଭଉଣୀ ଯେତେ ରିଲେସନ୍ ଅଛି, ସବୁଠୁ ସମସ୍ତଠୁ ଭିନ୍ନ ହେଲା ସ୍ୱାମୀ ସ୍ତ୍ରୀ ରିଲେସନ୍। ଆଉ ସ୍ୱାମୀ ସ୍ତ୍ରୀ ରିଲେସନ୍ ଗୋଟିଏ ଗୋଟେ ବିଶ୍ୱାସରେ ଚାଲେ। ଯେମିତି କଏନ୍ର ଗୋଟେ ମୁଣ୍ଡ ଗଣ୍ଡି ଥାଏ, ଦୁଇ ପକ୍ଷ ଥାଏ, ଟଙ୍କାର ଦୁଇ ପକ୍ଷ ଥାଏ, ସେମିତି ଦୁଇ ପକ୍ଷ ନିହାତି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବା ଦରକାର। ଆଉ ପରସ୍ପର ଭିତରେ ସ୍ନେହ ମମତା ଭରି ହେଇକି ରହିଲେ ଗୋଟେ ପରିବାର ଚାଲିବ। ଯଦି ଗୋଟେ ପରିବାରରେ ସ୍ତ୍ରୀ ସ୍ୱାମୀକୁ ଗାଳି କରିବ, ଚୋର, ଖଣ୍ଟ, ବଦମାସ ଏବଂ ନିକମା ଏବଂ ନାନାଦି ପ୍ରକାର ମାନେ ମାନସିକ ନିର୍ଯାତନା କରିବ, ଶାରୀରିକ ନିର୍ଯାତନା ଦେବ, ତ 100% ସେଠି ସିଏ ସ୍ତ୍ରୀର ଯୋଗ୍ୟ ନୁହଁ, ତାର ସିଏ ସ୍ତ୍ରୀ ହେଇକି ରହିବା ପାଇଁ ଯୋଗ୍ୟ ନୁହଁ। ସେଠି ସ୍ୱାମୀ ଡିଭୋର୍ସ ଫାଇଲ୍ କରିବ। 13(1)(a)ରେ ଯେଉଁ ଆମର ଅଛି କ୍ରୁଏଲିଟି, 13(1)(a)ରେ କ୍ରୁଏଲିଟିରେ ସେ ଡିଭୋର୍ସ ହେଇପାରିବ। ଆଉ ହଜୁର ଯେଉଁ ଦେଇଛନ୍ତି ସି ଆର୍ ଦାସ ଏବଂ ବି ପି ରାଉତରାୟ, ଯେଉଁ ମାନନୀୟ ଆମର ବିଚାରପତି ଯେଉଁ ଦେଇଛନ୍ତି ରାୟଟାକୁ ସ୍ଥଗିତ ରଖିଛନ୍ତି, କାରଣ ଯେହେତୁ ପୁରୀ ଫ୍ୟାମିଲି କୋର୍ଟରେ ଯେଉଁ ନ୍ୟାୟଟା ପାଇଥିଲେ ବା ଯେଉଁ ଜଜମେଣ୍ଟଟା ହେଇଥିଲା, ସେ ଜଜମେଣ୍ଟକୁ ନେଇକି ସିଏ ଆସିଥିଲେ ହାଇକୋର୍ଟକୁ, ଅପିଲରେ ଆସିଥିଲେ କି ସେଇଟାକୁ ସେ ଖଣ୍ଡନ କରିଦେବେ ବା ଡେମୋଲିସ୍ କରିବା ପାଇଁ ଚାହୁଁଥିଲେ ବା ସେଇଟାକୁ ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେଇଟା ମୋଡ଼ିଫିକେସନ୍ ନ କରିକି ବର୍ତ୍ତମାନ ଆମର ଯେଉଁ ଉଚ୍ଚ ନ୍ୟାୟାଳୟ ବିଚାରପତି, ସେମାନେ ସେଇଟାକୁ ସ୍ଥଗିତ ରଖିଛନ୍ତି। ସେମାନେ ଜାଣୁଛନ୍ତି ଯେ ଯେହେତୁ 1955 ପରିବାର ଅଦାଲତ ଆଇନ ଯେଉଁ ତିଆରି ହେଇଛି, 1955ରେ ଯେଉଁ ପରିବାର ଅଦାଲତ ଆଇନ ତିଆରି ହେଇଥିଲା, ଏଇ ଆଇନରେ 13A 13(1)(a)ରେ ଅଛି କ୍ରୁଏଲିଟି। କ୍ରୁଏଲିଟିରେ ସିଧାସଳଖ ମେନସନ୍ ଅଛି, ପୁରା ଲିଖିତ ଲିପିବଦ୍ଧ ଅଛି ଯେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ସହିତ ଭଲ ବ୍ୟବହାର କରିବ, ସେଠି ତାକୁ ସେ ଗାଳି କରିପାରିବନି, ସେ ଚୋର କହିପାରିବନି, ତାକୁ ଖଣ୍ଟ କହିପାରିବନି, ତାକୁ ମାନେ ନାନା ପ୍ରକାର କୌଣସି ପ୍ରକାର ମାନସିକ ନିର୍ଯାତନା ଦେଇପାରିବନି। ପୁରା ଲିପିବଦ୍ଧ ଅଛି।
ସାର୍, ଯେଉଁ ଏବେ କହୁଛନ୍ତି କହିପାରିବ ନାହିଁ, ଯେମିତି ଅଛି କଥାରେ ଅଛି ମହିଳା କମିଶନର ଅଛି, ଏବେ ଜେଣ୍ଟସ୍ କମିଶନର ହେଲେ ଆସିବେନି, ପୁରୁଷ କମିଶନର ଆସିଲାଣି କି ଏଇଟା?
ନାଇଁ, ପୁରୁଷ କମିଶନର ତ ହେବାଟା ବହୁତ କଷ୍ଟ, ସେଇଟା ଆମେ କହିପାରିବୁନି ହବ ନ ହବ।
ମହିଳା କମିଶନର ଅଛି, ଏବେ ପୁରୁଷ କମିଶନର କାହିଁ?
ଶୁଣନ୍ତୁ, ମନେ ରଖନ୍ତୁ, ସବୁବେଳେ ପାଣିଟା ତଳକୁ ଗଡ଼େ, ପାଣିଟା ସବୁବେଳେ ତଳକୁ ଗଡ଼େ, ଉପରକୁ ଯାଏନି କେତେବେଳେ। ଯଦି ଉପରକୁ ଯାଏ, ବାଷ୍ପ ଆକାରରେ ଯାଏ। ଏମିତି ଜଳ କେବେ ଡାଇରେକ୍ଟ ଉପରକୁ ଯାଏନି। ଯଦି ଯାଏ, ଯେଉଁ ଘୂର୍ଣ୍ଣି ବାତ୍ୟା ହୁଏ ସେତେବେଳେ ଯାଏ। କିନ୍ତୁ ସବୁବେଳେ ତାର ପାଣିର ଧର୍ମ ହେଉଛି ତଳକୁ ଗଡ଼ିବା। ଆଉ ଜଣ ଉପରକୁ ଯେଉଁ ଯାଉଛି, ତାର ଗୋଟେ ସ୍ପେସିଫିକ୍ ମେକାନିଜିମ୍ରେ ଯାଏ। ଗୋଟେ ଯେମିତି ଘୂର୍ଣ୍ଣି ବାତ୍ୟା ହେଲା କିମ୍ବା ଆମେ ପାଣିଟାକୁ ଯଦି ଗରମ କରୁଛେ, ବାଷ୍ପକୁ ଯାଉଛି, ଅଲଗା ଉପାୟରେ ଯାଏ। କିନ୍ତୁ ପାଣିର ଧର୍ମ ହେଲା ତଳକୁ ଗଡ଼ିବା। ଯେମିତି ସମାଜରେ ନାରୀ ପୁରୁଷ ଦୁଇଟା ଜାତି ରହିଲେ, ତ ଏଇଠି ସବୁବେଳେ ଅସୁବିଧା ଆଉ କ୍ଷୁଣ୍ଣ କାହାର ହେଉଛି? ନାରୀର ହେଉଛି। ନାରୀ ହେଲା ଗୋଟେ ହାଣ୍ଡି ମାଠିଆ, ଯଦି ଥରେ ଭାଙ୍ଗିଗଲା ତାକୁ ଖପରା ବୋଲି ଲୋକ କହିବେ। କିନ୍ତୁ ପୁଅ ପିଲା ହେଇଗଲା ସୁନା, ସିଏ ଯେତେବେଳେ ଛିଣ୍ଡିଲେ ବି ସୁନା। ସୁନା ଖଣ୍ଡେ ଛିଣ୍ଡିଲେ ତାକୁ ସୁନା କହିବେ। ଯଦି ଏତେ ବଡ଼ ସୁନାରୁ ଖଣ୍ଡେ ସୁନା ଭାଙ୍ଗିଯାଏ ବା ବାହାରିଯାଏ, ତାକୁ ପିତ୍ତଳ କହିବେନି କି ତମ୍ବା କହିବେନି, ତାକୁ ସୁନା କହିବେ। କିନ୍ତୁ ନାରୀ ହେଲା ଗୋଟେ ମାଟି ହାଣ୍ଡିଆ, ଯଦି ସେ ଭାଙ୍ଗି ଯାଉଛି ତାକୁ ଖପରା କହନ୍ତି।
ତେଣୁକରି ନାରୀକୁ ସମ୍ମାନ ଅଧିକା ଦିଆହେଇଛି ଭାରତବର୍ଷରେ, ନାରୀକୁ ମା ରୂପ ଦିଆହେଇଛି, ନାରୀକୁ ସମ୍ମାନ ଦିଆହେଇଛି, ନାରୀକୁ ସବୁବେଳେ ସମ୍ମାନ ପାଇବା ଦରକାର। ତେଣୁକରି ନାରୀ ପାଇଁ ବହୁତ ଆଇନ କାନୁନ ଭାରତବର୍ଷ ତିଆରି କରାହେଇଛି ଯେ ନାରୀ ସବୁବେଳେ ସୁରକ୍ଷିତ ରହିବା ପାଇଁ। ଆଉ ଯଦି ମହିଳା କମିଶନଟା ହେଇଛି ନାରୀ ସୁରକ୍ଷା ପାଇଁ, ତ ପୁରୁଷ କମିଶନ, ପୁରୁଷର କ'ଣ ଅସୁବିଧା ହେଉଛି ଯେ ସିଏ କ'ଣ, ସିଏ ତ ସବୁବେଳେ ସୁନା। ସିଏ ଆଜି ଆକୁ ବାହା ହେଲା ତାକୁ ଛାଡ଼ି ଦେଉଛି, ତାକୁ ବାହା ହେଲା ତାକୁ ଛାଡ଼ି ଦେଉଛି, ସିଏ ମନ ଇଚ୍ଛା କରୁଛି। କିନ୍ତୁ ଗୋଟେ ସ୍ତ୍ରୀଟେ 50 ଜାଗାରେ ବାହା ହେଇପାରିବନି, ସିଏ ଦୁଇଟା ସ୍ୱାମୀ କରିପାରିବନି। ବହୁତ ଆଇନ କାନୁନ ଅଛି। ଯଦିଓ ହିନ୍ଦୁ ଧର୍ମରେ ହଉ, ମୁସଲିମ ଧର୍ମରେ ହଉ ଆଇନ ଅଛି, ହେଲେ ବି କେହି ମାନୁନାହାନ୍ତି। ତେଣୁକରି ସ୍ତ୍ରୀ ପାଇଁ ନିହାତି ଭାବରେ ଭାରତବର୍ଷରେ ଆଇନ ଅଛି ଆଉ ରହିବା ଦରକାର, ତାଙ୍କ ପାଇଁ ସୁରକ୍ଷା ନିହାତି ରହିବା ଦରକାର।
ସାର୍, ଯେଉଁ କାଲି ଯେଉଁ ରାୟ, ଯେଉଁ ନ୍ୟାୟ ଦେଇଛନ୍ତି ଆମର ବିଭୁ ପ୍ରସାଦ ରାଉତରାୟ ବା ଚିତ୍ତରଞ୍ଜନ, ଜଷ୍ଟିସ୍ ଚିତ୍ତରଞ୍ଜନ ରାଉତ ଦେଇଛନ୍ତି ରାୟଟା, ସାର୍, ଏମିତି ହେଲେ ତ ବହୁତ ଘର ଭାଙ୍ଗିପାରେ।
କାହିଁକି ଭାଙ୍ଗିବ? ଯଦି ସ୍ତ୍ରୀ ସ୍ୱାମୀ ସହିତ ଭଲ ସମ୍ପର୍କ ରଖିବ, କାହିଁକି ଭାଙ୍ଗିବ? ହଜୁର ଏହା ଦେଇଛନ୍ତି, ମାନ୍ୟବର ବିଚାରପତି CR Das ଏବଂ BP Routray ଯେଉଁ ଜିନିଷଟା ଚିନ୍ତା କରିଛନ୍ତି ଯେ ଯଦି ଆମେ ଏ ନିୟମଟା ଲଗେଇବା, ଏ ନିୟମଟାକୁ ଯଦି ଦେବା, ଏଇ ହିସାବରେ ଅର୍ଡ଼ରଟା ରଖିବା, ତ ଲୋକଙ୍କ ମନରେ ଭୟଭୀତ ହେବ। ସ୍ତ୍ରୀମାନେ ଯେଉଁ ସ୍ୱାମୀ ସହିତ ଗଣ୍ଡଗୋଳ କରୁଛନ୍ତି, ରୋଡ଼ରେ ପାଟି କରୁଛନ୍ତି, ଆସିକି ଗଣ୍ଡଗୋଳ କରୁଛନ୍ତି, କଲର ଭିଡ଼ୁଛନ୍ତି, ମାନେ ମିସବିହେଭ୍ କରୁଛନ୍ତି, ମାନେ ଟର୍ଚର, ଯେଉଁଟାକି ମାନେ ଶାରୀରିକ, ମାନେ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି। ତ ପୁରା ସିମ୍ପଲ୍ ଲିପିବଦ୍ଧ ଅଛି 13(1)ରେ। ଆପଣ ଦେଖନ୍ତୁ, ଫ୍ୟାମିଲି କୋର୍ଟ ଆକ୍ଟ 1955ରେ ଆପଣ ଦେଖନ୍ତୁ, 13(1)(a)ରେ ଲେଖା ହେଇଛି, କ'ଣ ଲେଖା ହେଇଛି ଯେ କ୍ରୁଏଲିଟି, ଯଦି ଜଣେ କ୍ରୁଏଲିଟି ଗୋଟେ ସ୍ତ୍ରୀଟେ ସ୍ୱାମୀ ସହିତ କରିବ, ତାହେଲେ ଡିଭୋର୍ସ ନେଇପାରିବ, ଗୋଟେ ଗ୍ରାଉଣ୍ଡ ଅଛି। ତେଣୁକରି ସେ ସ୍ଥଗିତ ରଖିଲେ, ତେଣୁକରି ପୁରୀ ଜିଲ୍ଲା ଜଜ୍ ତାଙ୍କୁ ଦେଇଦେଲେ ଡିଭୋର୍ସ। ତେଣୁକରି ଲୋକଙ୍କ ମନରେ ଭୟ ହେବା ଦରକାର, ଲୋକ ଆଇନ ଶିଖିବା ଦରକାର, ସ୍ତ୍ରୀମାନେ ହେଲେ ବି ଶିଖିବା ଦରକାର ଯେ ଆମେ ସ୍ୱାମୀ ହେଲେ ଭଗବାନ, ସ୍ୱାମୀ ୱାନ୍ ଟାଇପ୍ ଅଫ୍ ଗଡ୍। ଯଦି ଆମେ ତାଙ୍କୁ ଗାଳି କରିବା, ଚୋର, ଖଣ୍ଟ, ତସ୍କର କହିବା, ତାଙ୍କୁ ମିସବିହେଭ୍ କରିବା, ତ ଏଇଟା ଓଭିୟସଲି ଆମର ବହୁତ ଆଇନ ଅଛି, 13(1)(a), 13(1)(b), C, D, E, ଏମିତି ବହୁତ ଅଛି। ଯଦି ଗୋଟେ ସ୍ତ୍ରୀ ସ୍ୱାମୀକୁ ନ ପଚାରି ଘରୁ ପଳେଇବ, ଆଉ ଆସିବନି, ସେ ବି ଗ୍ରାଉଣ୍ଡରେ ବି ସ୍ୱାମୀ ତାକୁ ଦେଇପାରିବ ଡିଭୋର୍ସ। ଯଦି ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ଯଦି ଯାଇକି ଗୋଟେ ଧର୍ମ ଚେଞ୍ଜ କରିଦେବ, ଅଲଗା ଧର୍ମ ପଳେଇବ, ସେଇଠି ବି ଦେଇପାରିବ, ସ୍ୱାମୀ ଦେଇପାରିବ ଡିଭୋର୍ସ। ଯଦି ଗୋଟେ ସ୍ତ୍ରୀ ଯାଇକି ଟୋଟାଲ କୁଆଡ଼େ ରହିବ, ଦେଖାଦେବନି, 20 ବର୍ଷ ପରେ ଆସିବ, ସେଠି ବି ନେଇପାରିବ ଡିଭୋର୍ସ। ତ ଏଭଳି ବହୁତ ଆଇନ କାନୁନ ଅଛି। ଇଭେନ୍ ଗୋଟେ ସ୍ତ୍ରୀ ଯଦି ଏମିତି ରୋଗରେ ପଡ଼ିବ, କ୍ରୋନିକ୍ ଡିଜିଜ୍ ଯେଉଁଟାକି ଭଲ ହେଇପାରିବନି, ସେଠି ବି ସ୍ୱାମୀ ଚାହିଁଲେ ଡିଭୋର୍ସ ନେଇପାରିବ। ଏମିତି କଥା, ଯଦି ସ୍ତ୍ରୀର ଛୁଆ ହେଇବନି, ହେବନି କେବେ ବି, ସେଠି ବି ସେ ଡିଭୋର୍ସ ନେଇପାରିବ। ତ ଆଇନ ବହୁତ ଅଛି, କିନ୍ତୁ ହଜୁର ଆଉ ଆମର ଯେଉଁ ମାନ୍ୟବର ଅଦାଲତ ଅଛନ୍ତି, ଏମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଏଇଥିପାଇଁ କାହିଁକି ଛୋଟ ଛୋଟ କଥାରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ଯେ ଯେହେତୁ କାହିଁକି ଲୋକ ହଇରାଣଟା ହେବ। କିନ୍ତୁ ଜଣେ ଯଦି ନାରୀ କଣ୍ଟିନ୍ୟୁସଲି ଗୋଟେ ସ୍ୱାମୀକୁ ଟେନସନ୍ ଦେବ, ଗାଳି କରିବ, ଅଭଦ୍ରାମି କରିବ, ତାକୁ ମାନସିକ ନିର୍ଯାତନା କଣ୍ଟିନ୍ୟୁ ଦେଇକି ଆସିବ, ସମ୍ପର୍କ ଭଲ ରଖିବନି, ତାହେଲେ ସେମାନେ ମିଶିକି ରହିବା କିଛି ଦରକାର ନାହିଁ ସମାଜରେ। ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ନଖକୁ ମାଂସ ଲାଗିଛି, ସେଭଳିଆ ସମ୍ପର୍କ ରହିବା ଦରକାର। ସମ୍ପର୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠୁ ଭିନ୍ନ। ସମାଜରେ ଆପଣ ଦେଖନ୍ତୁ, ଆମର ଗୋଟେ ପର୍ବ, ସେଥିପାଇଁ ଗୋଟେ ଆମ ହିନ୍ଦୁ ଧର୍ମ ଗୋଟେ ଅଛି, ମାନେ କ'ଣ ସେଇଟା ପର୍ବଟା ଅଛି ମୋର ମନେ ପଡ଼ୁନି, ସାବିତ୍ରୀ ଅମାବାସ୍ୟା। କ'ଣ, what is the meaning of the Savitri Amavasya? Savitri ଅମାବାସ୍ୟାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ସାବିତ୍ରୀ ପୂଜା କରି ଯମଠୁ ତାକୁ ଭିଡ଼ି ଆଣିଥିଲେ। ତ ସେତିକି ସ୍ନେହ ରହିବା ଦରକାର, ସେତିକି ମମତା ରହିବା ଦରକାର। ସାବିତ୍ରୀ ଅମାବାସ୍ୟାରେ ଅମାବାସ୍ୟା ସେଇଥିପାଇଁ କରାଯାଏ। ତ ଯଦି ଆମେ ଗାଳି କରେ, ଯେଉଁ ସ୍ତ୍ରୀ ଲୋକ ଗାଳି କରିବ, ଅଭଦ୍ରାମି କରିବ, ନିର୍ଯାତନା ଦେବ, ସିଏ ଏକ ସାବିତ୍ରୀ ଅମାବାସ୍ୟା ପାଳିବ କି? ଯଦିଓ ପାଳିବ, ଲୋକଙ୍କୁ ଦେଖିବା ପାଇଁ ପାଳିବ, ହୃଦୟରୁ ପାଳିବନି। ତେଣୁ ସେଭଳି ସ୍ତ୍ରୀ ତା ପାଖରେ ନ ରହିବାଟା ଭଲ। କାହିଁକି କେତେବେଳେ ତା ଜୀବନ ନେଇଯିବ। ହୁଏତ ସ୍ୱାମୀ, ଶୁଣନ୍ତୁ, ସବୁବେଳେ ସ୍ୱାମୀ ଆସୁଛି ସ୍ତ୍ରୀ ପାଖକୁ ଶାନ୍ତିରେ ଶୋଇବା ପାଇଁ, ଶାନ୍ତିରେ ରହିବା ପାଇଁ। ଆଉ ସ୍ତ୍ରୀ ହେଲା ଗୋଟିଏ ଅସ୍ତ୍ର। ସିଏ ଗୋଟେ ଚାହିଁଲେ ଗୋଟେ ସ୍ତ୍ରୀକୁ ସ୍ୱାମୀକୁ ଭଲ ରଖିପାରିବ, ସିଏ ଚାହିଁଲେ ଗୋଟେ ସ୍ୱାମୀକୁ ମାରି ଦେଇପାରିବ। ତେଣୁ ଗୋଟେ ସ୍ୱାମୀଟେ ତାପରେ ଆଖି ବୁଜିକି ଶାନ୍ତିରେ ଶୋଉଛି। ତେଣୁକରି ଯଦି ଗୋଟେ ସ୍ତ୍ରୀ ସବୁବେଳେ ତାକୁ ଟର୍ଚର କରିବ, ମାନେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା କରିବ, ସେ କାଲି ନ ମାରିଦେବ ବୋଲି କ'ଣ ଗ୍ୟାରେଣ୍ଟି? ତେଣୁକରି ସମ୍ମାନୀୟ ଅଦାଲତ ଯଦି ଆଜି ହାଇକୋର୍ଟ ଅଦାଲତ ଯେଉଁ ଜିନିଷଟା ଦେଇଛନ୍ତି, ମୁଁ ଭାବୁଛି ବୋଧେ ସ୍ୱାମୀର ଜୀବନଟା ରକ୍ଷା କରିଦେଇଛନ୍ତି। ଯଦି ନ ଦେଇଥାନ୍ତେ, ହୁଏତ ସେ ସ୍ତ୍ରୀ ଜୀବନରେ ତାକୁ ମାରି ଦେଇଥାନ୍ତା।
ସାର୍, ଆପଣ କହିବେ ଯଦି ଏଇଟା ଗୋଟେ ଏମିତି ନ୍ୟାୟ ଦେଇଛନ୍ତି ଯାହାକି ଆମ ପୁରୁଷ ଜାତିଙ୍କ ପାଇଁ ନ୍ୟାୟ ଆସିଛି ଏଠି ସାର୍?
100%। ଏଇଠି ଭାରତବର୍ଷରେ ପୁରୁଷ ଜାତି ବି ନ୍ୟାୟ ପାଉଛନ୍ତି, ସ୍ତ୍ରୀମାନେ ବି ନ୍ୟାୟ ପାଉଛନ୍ତି। କିଏ ନ୍ୟାୟ ପାଉନି କହୁନାହାନ୍ତି ମୋତେ? କିଏ ନ୍ୟାୟ ପାଇନି? ପ୍ରତ୍ୟେକ ଲୋକ ନ୍ୟାୟ ପାଉଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, ନାରୀମାନଙ୍କୁ ଟିକେ ଅଧିକା ସୁଯୋଗ ଦିଆହେଉଛି କି ନାରୀମାନଙ୍କ ପାଇଁ ଆଇନ ଅଛି।
ନାଇଁ, ଆଗରୁ ଯେମିତି ପୁରୁଷମାନେ ଫସି ଯାଉଥିଲେ ନାରୀଙ୍କ କଥାରେ ନେଇକି, ଯୋଉ ଫସି ଯାଉଥିଲେ, ନାରୀଙ୍କ କେସ୍ ଉପରେ ଚାପ ପଡ଼ି ଯାଉଥିଲା, ନାରୀଙ୍କ ପାଇଁ ଏତେ ସୁବିଧା ହଉଥିଲା। ଏବେ ଯୋଉ ପୁରୁଷ କମିଶନର, ଏ ଯୋଉ କମିଶନ ଆସିବାର ଆଶା ଆସିଲାଣି ସାର୍ ଏଇଟା?
ପୁରୁଷ କମିଶନର କିଛି ଦରକାର ନାହିଁ ଆମର ଏଠି। ଆକ୍ଚୁଆଲି ଯଦି ଆମେ ଘୋଡ଼ା ଚାଳକ। ଆମେ ଯଦି ଘୋଡ଼ା ଠିକ୍ ଚଲେଇ ଜାଣିଛୁ, ତାହେଲେ ଘୋଡ଼ା ଆମର ଠିକ୍ ଚାଲିବ। ଯଦି ଆମେ ଚଲେଇ ଜାଣିନୁ, ଘୋଡ଼ା ଆମ କଥା ମାନିବ କି? ଉଦାହରଣକୁ ଧରି ନିଅନ୍ତୁ, ଆପଣ ଜଣେ ମାଲିକ ଗୋଟେ ଗାଡ଼ିଟେ କିଣିକି ଆଣିଲେ, ନୂଆ ଗାଡ଼ିଟେ, ଗୋଟେ BMW କିଣିକି ଆଣିଲେ। BMW ଆପଣ ଚଲେଇ ପାରିବେନି। ଆପଣ ଅଟୋ ରିକ୍ସା ଚଲେଇବା ଲୋକ, ଆପଣ BMW ଚଲେଇ ପାରିବେନି, ତାହେଲେ BMW କାହିଁ ବାହା ହେବେ? ଆପଣ ଅଟୋ ଚଲେଇବା ଲୋକ, ଅଟୋ ଚଲାନ୍ତୁ, BMWକୁ ଆଶା କରନ୍ତୁନି। ଯାହାର ବୁଦ୍ଧି ଅଛି, ଜ୍ଞାନ ଅଛି, ଯିଏ BMW ଚଲେଇ ପାରିବ ସିଏ ଚଲଉ। ଆପଣ ଅଟୋ ଚାଳକ, ଅଟୋ ଆପଣ ଯେତିକି ବୁଦ୍ଧି, ଆପଣ କ'ଣ କରିବେ? ସାଧାରଣ ଲୋକ, ଆପଣ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇବେ, ତାହେଲେ ଓବିୟସଲି ଡିଷ୍ଟର୍ବାନ୍ସ ହେବ।
ଆପଣଙ୍କ ସହଯୋଗୀ ଏକ ବ୍ୟୋମକେଶ ରାଉତରାୟ, ଯୋଉ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି ଆମର, ସିଏ ପୁରୁଷ କମିଶନ ପାଇଁ ଭାରି ଅପିଲ କରୁଛନ୍ତି ସାର୍। ସେ ଏଇ ଯଦି ଏଇ ରାୟ ପରେ ପୁରୁଷ କମିଶନ ଯଦି ଆସିବ ଭାରି?
ଶୁଣନ୍ତୁ, ପୁରୁଷ କମିଶନ ତ ଆସିବନି ବୋଲି ମୁଁ ଭାବୁଛି। ଆଉ ଯଦି ଆସିଲା ଉତ୍ତମ, କିଛି ଖରାପ ନାହିଁ।
ସହଯୋଗୀ ଯୋଉ ଅପିଲ କରୁଛନ୍ତି ସାର୍, ଏବେ ହାଇକୋର୍ଟରେ ବାରମ୍ବାର ଅପିଲ କରୁଛନ୍ତି କି ପୁରୁଷ କମିଶନ ଲାଗୁ ହଉ, ଲାଗୁ ହଉ। ସାର୍, ସେଇଟା ଲାଗୁ ହେଲେ?
ଶୁଣନ୍ତୁ, ଭାରତବର୍ଷରେ ସମସ୍ତଙ୍କ ଅଧିକାର ଅଛି। ସମସ୍ତେ ଯିଏ ଚାହିଁବେ, ଯେଉଁ ଜିନିଷ ଯାହାର ଦରକାର ବା ସମାଜ ପାଇଁ ଦରକାର, ସିଏ ଅପିଲ କରିପାରିବେ, ହାଇକୋର୍ଟ ଯାଇପାରିବେ, ମନା ନାହିଁ। ତେଣୁକରି ସମସ୍ତେ ପ୍ରେୟାର କରିବେ ଭଗବାନ ପାଖକୁ, ଶିବଙ୍କ ପାଖକୁ, ଜଗନ୍ନାଥ ପାଖକୁ ସମସ୍ତେ ଯାଉଛନ୍ତି, ପ୍ରଭୁ ଯାହାକୁ ଯାହା ଦେଲେ। ତେଣୁକରି ମାନ୍ୟବର ଅଦାଲତ ଯେଉଁଟା ହୃଦବୋଧ କରିବେ, ଚିନ୍ତା କରିବେ ଯେ ଏଇଟା ସମାଜ ପାଇଁ ନିହାତି ଆବଶ୍ୟକ, ସିଏ କରିବେ, କିଛି ଅସୁବିଧା ନାହିଁ। ଯଦି ମାନ୍ୟବର ଅଦାଲତ ଚାହିଁବେ ଯେ ଆମ ଭାରତବର୍ଷରେ ପୁରୁଷ କମିଶନ ହେବା ନିହାତି ଆବଶ୍ୟକ, ତାହେଲେ ହେବ, କିଛି ଅସୁବିଧା ନାହିଁ। ଯଦି ମାନ୍ୟବର ଅଦାଲତ ନ ଚାହିଁବେ, ସେମିତି ଇଏ ଆଙ୍କ ଇଏ ବସିଥିବେ, ଷ୍ଟ୍ରାଇକ୍ କରୁଥିବେ, ଧାଉଁଥିବେ, ଆଙ୍କ ବୟସ ପଳେଇବ, ବୁଢ଼ା ହେଇକି ତାଙ୍କ ନାତି ନାତି ନାତୁଣୀ ତାପରେ ବସିବେ। ମୁଁ ତ ଜାଣିଛି ଭାରତବର୍ଷରେ ପୁରୁଷ କମିଶନ not necessary. Bharatvarsh ନାରୀ ପାଇଁ ସୁରକ୍ଷା ନିହାତି ଆବଶ୍ୟକ। ଯେଉଁମାନେ ପୋକ୍ସୋଠୁ ଆରମ୍ଭ କରି ସବୁ ଯେତେ ନାରୀ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ବା ବୃଦ୍ଧ ନାରୀ ବା ସିନିୟର ସିଟିଜେନ୍ ନାରୀ ବା ଲେଡ଼ିଜ୍ ମାନଙ୍କ ପାଇଁ ନିହାତି ସୁବିଧା ଦରକାର।
ସାର୍, ଏବେ ଯୋଉ କିଛି ଦିନ ହବ ଏତେ କେସ୍ ହେଲାଣି, ନାରୀ ପୁରୁଷଙ୍କୁ ମାରୁଛନ୍ତି ସାର୍, ଏବେ ଆଉ ସେ କେସ୍ ବଢିବନି?
ଶୁଣନ୍ତୁ, ଏଠି ନାରୀ ପୁରୁଷକୁ ମାରିବା ପାଇଁ ଏଇଟା କୁହାହେଇନି। ଏଠି ନାରୀକୁ ତାଗିଦ କରିଦିଆଗଲା ଯେ ପୁରୁଷ ସହିତ ଯଦି ଭଲ ବ୍ୟବହାର ନ କରିବେ, ତାହେଲେ ଆପଣ ଡିଭୋର୍ସ ହେଇପାରିବ। ତା ମାନେ ପୁରୁଷର କ୍ଷମତା ଅଛି, ପୁରୁଷ କୋର୍ଟ ମାଧ୍ୟମରେ ଆପଣଙ୍କୁ ଛାଡ଼ି ଦେଇପାରିବ।
ତାହେଲେ ନାରୀ ଏବେ ପୁରୁଷଙ୍କୁ ଡରିକି ରହିବେ?
କିଏ କାହାକୁ ଡରିବା ଦରକାର ନାହିଁ, ପରସ୍ପର ମିଶିକି ରହିବା ଦରକାର।
ନାଇଁ, ଆଗରୁ ନା ପୁରୁଷ ନାରୀଙ୍କୁ ଡରୁଥିଲେ, ଏବେ ନାରୀ ପୁରୁଷଙ୍କୁ ଡରିବେ?
ନା, କେହି କାହାକୁ ଡରୁନଥିଲେ। ପୁରୁଷ ଭୁଲ କରୁଥିଲେ ବୋଲି ନାରୀ ତାଙ୍କ ଉପରେ ଚଢୁଥିଲେ। ପୁରୁଷ ଗୋଟେ ସ୍ତ୍ରୀ ଥାଇକି ଆଉ ଗୋଟେ ମାଇକିନା ରଖିବେ, ପୁରୁଷ ନିଜ ସ୍ତ୍ରୀ ଥାଇକି କାହାକୁ କେଉଁଠି ଲେଡ଼ିଜ୍ ସହିତ ଫୋନରେ କଣ୍ଟାକ୍ଟ କରିବେ, ପୁରୁଷ ରହିକି ଅଲଗା ଜାଗା ମାନେ ଖରାପ କାମରେ ଲିପ୍ତ ରହୁଥିଲେ, ତେଣୁକରି ନାରୀକୁ ଡରୁଥିଲେ। ଯେକୌଣସି ଲୋକ ଖରାପ କାମ କରିବ, ସିଏ ତାର ପାର୍ଟନରକୁ ଡରିବ। ଯଦି ସ୍ତ୍ରୀ ଭୁଲ କାମ କଲେ ସ୍ୱାମୀକୁ ଡରିବ, ସ୍ୱାମୀ ଭୁଲ କଲେ ସ୍ତ୍ରୀକୁ ଡରିବ।
ସାର୍, ଏଇ ଯୋଉ ଏବେ ଏଇ ନିୟମ ଯାହା ଆରମ୍ଭ ହେଇଛି ସାର୍, ଆପଣ କ'ଣ କହିବେ ତା ବିଷୟରେ ଭଲରେ?
କେଉଁ ନିୟମ?
ଏଇ ଯୋଉ ଏବେ ଯୋଉ ଆପଣଙ୍କ ମାନ୍ୟବର ଜଷ୍ଟିସ୍ ଦେଇଛନ୍ତି ବିଭୁ ପ୍ରସାଦ ରାଉତରାୟ ଆଉ ଚିତ୍ତରଞ୍ଜନ ଦାସ ସାର୍, ଯୋଉ ନ୍ୟାୟ ଦେଇଛନ୍ତି, ଏଇଟା କ'ଣ ପୁରୁଷ ପାଇଁ ଭଲ ନା ଖରାପ ସାର୍?
ଏଇ ଯେଉଁ ଆମ ସିଆର୍ ମାନ୍ୟବର ଚିତ୍ତରଞ୍ଜନ ଦାସ ଏବଂ ବିପି ରାଉତରାୟ ମାନ୍ୟବର ଦେଇଛନ୍ତି ଉଚ୍ଚ ନ୍ୟାୟାଳୟର ବିଚାରପତି, ଇଏ ଖାଲି ପୁରୁଷମାନଙ୍କ ପାଇଁ, ଇଏ ସମାଜ ପାଇଁ ପୁରା ଭଲ। କାହିଁକି କମ ଶିଖିବେ, ଲେଡ଼ିଜ୍ ଶିଖିବେ ଯେ ନାଇଁ, ଆମେ ଆଉ ସ୍ୱାମୀକୁ ଗାଳିମନ୍ଦ କରିବୁନି, ଭଲରେ କଥା ହେବୁ। ଅନ୍ତତଃ ସ୍ନେହରେ ଯେଉଁ ମୌକା ଦିଆହେଇଥିଲା, ନାରୀଙ୍କୁ ସୁଯୋଗ ଦିଆହେଇଥିଲା, ତାଙ୍କୁ ବହୁତ ଆଇନ ତାଙ୍କ ପାଇଁ ଦିଆହେଇଥିଲା। ତାଙ୍କ ପାଇଁ ଭାରତବର୍ଷ ଏଭଳି ଆଇନ ତିଆରି କରିଛି ଯେ ସେମାନଙ୍କୁ ଯଦି ମିଛରେ ବି ସେମାନେ କେସ୍ କରିଦିଅନ୍ତି, ତାହେଲେ କେସ୍ ହେଇଯିବ। କିନ୍ତୁ ସେ ଯେଉଁ ସୁଯୋଗ ଦିଆହେଇଛି, ତାଙ୍କୁ ବି ତାଗିଦ ଲାଗିବା ଦରକାର, ତାଙ୍କୁ ବି ଲଗାମ ହେବା ଦରକାର। ଜଣେ ମିଛରେ କେଉଁ ପୁଅ ନାରୀ କେସ୍ ନ କରିବା ଦରକାର। ତେଣୁକରି ତାଙ୍କୁ ବି କୁହାହେଲା ଯେ ଆଇନ ତୁମ ପାଇଁ ବି ଅଛି, ତୁମେ ଭାବନି ଖାଲି ପୁରୁଷମାନଙ୍କ ପାଇଁ ଆଇନ ଅଛି, ନାରୀମାନଙ୍କ ପାଇଁ ବି ଅଛି। ନାହିଁ, ଯଦି ନାରୀ ବି ବଦମାସି କରିବେ, ନାରୀ ବି ଯଦି ଭୁଲ କାମ କରିବେ, ତାହେଲେ ସେଠି ତାଙ୍କ ପାଇଁ ବି ଆଇନ ଅଛି। ନାରୀମାନେ ବି ପନିଶମେଣ୍ଟ ପାଇପାରିବେ ଆଉ ନାରୀମାନଙ୍କୁ ବି ଡିଭୋର୍ସ ଦେଇ ହିଁ ପାରିବ।
ସାର୍, ନାରୀ ତାହେଲେ ଏବେ ସାବାଡ଼ ହେବେ?
ନାଇଁ, ସାବାଡ଼ ତ ମୁଁ କଥା କହିବିନି। ନାରୀମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦିଆଗଲା, ନାରୀମାନେ ଯେ ବୁଝିପାରିବେ ଯେ ଆମେ ଯେହେତୁ
ନାରୀଙ୍କର ଯୋଉ ଏବେ ଅତ୍ୟାଚାର ଚାଲିଥିଲା, ଏବେ ତାହେଲେ ସାବାଡ଼ ହେବେ ନାରୀ ଏଇ ରାୟ ପରେ?
ମୁଁ ତ ମୋ ଭାଷାରେ କେବେ ସାବାଡ଼ କହିବିନି ଯେ ଆଜି ମାନ୍ୟବର ଅଦାଲତ ତାଙ୍କୁ ସାବାଡ଼ କରିବାକୁ ଦେଇନାହାନ୍ତି। ମାନ୍ୟବର ଅଦାଲତ ତାଙ୍କୁ କିଛି ଶିଖିବା ପାଇଁ ଦେଇଛନ୍ତି କି ଶିଖନ୍ତୁ ଯେ ଏଭଳି ବ୍ୟବହାର ନ କରିବା ପାଇଁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି। ଯଦି ଏଇ ଜିନିଷ ଅଲଗା ନାରୀମାନେ ଜାଣିବେ, ତାହେଲେ ହୁଏତ ଆଉ ଆଗକୁ ଅଲଗା ନାରୀମାନଙ୍କର ଡିଭୋର୍ସ ହେବନି। ଯଦି ଭଲ ସମ୍ପର୍କ ରଖିବେ, ଯଦି ଟର୍ଚର ନ କରିବେ, କ୍ରୁଏଲିଟି ନ କରିବେ, ତାହେଲେ ନିହାତି ଭାବରେ ସ୍ୱାମୀ ସ୍ତ୍ରୀର ପରିବାର ଭଲ ରହିବ, ସ୍ୱାମୀ ସ୍ତ୍ରୀର ପରିବାର।
ସାର୍, ସାରା ଭାରତ ବର୍ଷରେ ଆମେ ଦେଖିଛୁ କେବେ ବି ନା ପୁରୁଷ ଏକ ନାରୀଙ୍କ ଉପରେ କେସ୍ କରେ, ନାରୀ ସବୁବେଳେ ପୁରୁଷଙ୍କ ଉପରେ କେସ୍ କରୁଛି। ସାର୍, ଏଇ ରାୟ ଆସିଲା ପରେ ଏବେ କ'ଣ କେସ୍ ଓଲଟିଯିବ? ପୁରୁଷ ଏବେ ନାରୀଙ୍କ ଉପରେ କେସ୍ କରିବେ?
ଶୁଣନ୍ତୁ, ସବୁବେଳେ ସମସ୍ତେ ସମସ୍ତ ନାଁରେ କେସ୍ କରୁଥିଲେ। ହୁଏତ ଆପଣ ଜାଣିନାହାନ୍ତି, ସ୍ୱାମୀ ବି ସ୍ତ୍ରୀ ନାଁରେ କେସ୍ କରିପାରିବ, ସ୍ତ୍ରୀ ବି ପୁରୁଷ ନାଁରେ କେସ୍ କରିବ। କିନ୍ତୁ ଯେହେତୁ ଯିଏ କେସ୍ କରିବ ତାର ସେତିକି ପ୍ରାଇମା ଫେସି ଏଭିଡେନ୍ସ ରହିବା ଦରକାର ଯେ ନାଇଁ, ଇଏ ଲୋକ ଯେଉଁ ଏୟା ଆସିଛି କେସ୍ କରିବା ପାଇଁ, କିଛି ନଥିବ, ମିଛଟାରେ କେସ୍ କରିବ। ତ ସେଇଟା କ'ଣ ଠିକ୍ ଜିନିଷ କି? ଗୋଟେ ସ୍ୱାମୀ ଯାଇକି କେସ୍ କରିବ ସ୍ତ୍ରୀ ନାଁରେ, କ'ଣ କେସ୍ କରିବ? କ'ଣ ସ୍ତ୍ରୀ ମୋତେ ବାଡ଼େଇଲା ବୋଲି ନା କ'ଣ? ତେଣୁକରି ବାଡ଼େଇଲା ବୋଲି ଯେଉଁ କେସ୍ କରିବ, ତାର ପ୍ରମାଣ ଦରକାର, ଏଭିଡେନ୍ସ ଦରକାର। ବିନା ଏଭିଡେନ୍ସରେ ଯଦି ସେ କେସ୍ କରିବ, ପୋଲିସ କ'ଣ ତା କଥା ଶୁଣିବ କି? ଯଦି କିଏ ବାଡ଼େଇଛି, ତାହେଲେ ସେ ଦେଖେଇବ ଏଭିଡେନ୍ସ। ଆଜି ଯେମିତି ଆମର ପରିବାର ଅଦାଲତ ପୁରୀ, ସେ ଡିଭୋର୍ସ କରିଦେଲେ। କେମିତି ଡିଭୋର୍ସ କଲେ? 13(1)(a)ରେ ଯେଉଁ କ୍ଲଜ୍ ଥିଲା, କ୍ରୁଏଲିଟିକୁ ଦେଖି ଚିନ୍ତା କରିକି ସେ ଡିଭୋର୍ସଟା ଆଲାଉ କରିଦେଲେ। ଯଦି ଆଲାଉ କଲେ, ଇଏ ଯାଇକି ହାଇକୋର୍ଟରେ ପହଞ୍ଚିଲେ, ସିଏ ସ୍ଥଗିତ ରଖିଦେଲେ, କହିଲେ ଏଇଟା ଠିକ୍ ଅଛି, ଯେହେତୁ ଆମର ପଏଣ୍ଟରେ ଅଛି ଯେ ଗୋଟେ ସ୍ତ୍ରୀଟେ ଗୋଟେ ସ୍ୱାମୀ ସହିତ ଭଲ ବ୍ୟବହାର କରିବା ଦରକାର, ଯେହେତୁ ଇଏ ଖରାପ ବ୍ୟବହାର କଲେ, ତେଣୁକରି ସେଇ ଆଇନ ହିସାବରେ ସେ କରିଦେଲେ। ତ ତେଣୁକରି ଏଇଟା କିଛି ଖରାପ ଜିନିଷ ନୁହଁ। ଯାହା ବି ହେଉଛି, ପୁଅମାନେ ବି କେସ୍ କରିପାରିବେ, ଝିଅମାନେ ବି କେସ୍ କରିପାରିବେ। ଝିଅ ପାଇଁ ଯେମିତି ଆଇନ ଅଛି, ପୁଅ ପାଇଁ ବି ଆଇନ ଅଛି। ଆଇନଟା ସମସ୍ତ ପାଇଁ ସମାନ, କିନ୍ତୁ ଏଭିଡେନ୍ସ ରହିବା ଦରକାର, ପ୍ରମାଣ ରହିବା ଦରକାର। ବିନା ପ୍ରମାଣରେ କୌଣସି ପ୍ରକାର କେସ୍ ହେଇପାରିବ ନାହିଁ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ବାର ଆସୋସିଏସନର ଏକ ବରିଷ୍ଠ ଆଇନଜୀବୀ ଏସ୍ କେ ଅବଦୁଲ ଜାବିର ତାଙ୍କ ମନ୍ତବ୍ୟ ରଖୁଥିଲେ ବା ଏଇ ଯେଉଁ କିଛି ଦିନ ରାୟ ଦେଇଛନ୍ତି ବିଭୁ ପ୍ରସାଦ ରାଉତରାୟ, ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ରାୟ ଦେଇଛନ୍ତି, ତାର ଏକ ବିଚାର କହୁଛ, ବିଚାର ଉପରେ ସିଏ ତାଙ୍କ ମତ ରଖିଥିଲେ। କ୍ୟାମେରା ପର୍ସନ ରାଜାଙ୍କ ସହ ମୁଁ ଶୁଭମ, ଜାଗର 24 ନ୍ୟୁଜ୍। ନମସ୍କାର।